ଜନରାଜନ ପୁରେ ଜନ୍ମି, ତେଣୁ ମୋ ନାମ ଅଲକ୍ଷ୍ମୀ। ସ୍ୱଧର୍ମ ବୋଲି ଯେତେ କଥା, ମୋତେ ଲାଗଇ ବଡ଼ ବ୍ୟଥା। ସୁସ୍ଥାନେ ନ ପାରଇ ରହି, କହିଲି ଶୁଣ ଭାବଗ୍ରାହୀ। ଭଗବାନ ତାଙ୍କୁ ଆହ୍ୱାନ କଲେ ନିଜ ପୁରକୁ ଆସିବା ପାଇଁ। ଏ କଥା ଯେତେବେଳେ କର୍ଣ୍ଣରେ ପଡ଼ିଲା, ଅଲକ୍ଷ୍ମୀ କହିଲେ, ମହାପ୍ରଭୁ, ମୁଁ ତ ପାପରେ ତିଆରି ହେଇଛି, ମୋତେ ବ୍ରହ୍ମା ପାପରେ ତିଆରି କରିଛନ୍ତି, ଆପଣ ମୋତେ ଆପଣଙ୍କ ପୁରକୁ ଡାକୁଛନ୍ତି, ସେ ସ୍ଥାନରେ ମୁଁ କେମିତି ରହିବି? ତେଣୁ ଗୋଟେ କାମ କରନ୍ତୁ, ମୋ ପାଇଁ ଆପଣ ଉପଯୁକ୍ତ ସ୍ଥାନ ବାଛନ୍ତୁ, ମୁଁ କେଉଁଠି ରହିବି, କ'ଣ କରିବି? ଏବେ ମୋ ମନ ଅନୁସରି ଗୋବିନ୍ଦ, ସ୍ଥାନ କହିବ ନର ହରି ଗୋବିନ୍ଦ। ମୋ ଭାବେ କରିବି ମୁଁ ରାଜ୍ୟ ଗୋବିନ୍ଦ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ ଗୋବିନ୍ଦ। ହେ ନାରାୟଣ, ମୋତେ ଏବେ ଉପଯୁକ୍ତ ସ୍ଥାନ ଆପଣ କହନ୍ତୁ, ମୁଁ କେଉଁଠି ରହିବି, ଯେଉଁ ସ୍ଥାନରେ ରହିଲେ ମୁଁ ଅତ୍ୟନ୍ତ ଆନନ୍ଦ ପାଇବି, ସେ କଥା କହ। ଏ କଥା ଭଗବାନ ଶ୍ରବଣ କରିବା ପରେ ଅଲକ୍ଷ୍ମୀକି କହିଲେ, ଦେଖ, ଶନିବାର ଦିନ ତୁମ ସ୍ୱାମୀ ତୁମକୁ ଏଇ ବୃକ୍ଷ ମୂଳରେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଣିକି ଛାଡ଼ିଛନ୍ତି। ତେଣୁ ଶନିବାର ଦିନ ଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ତୁମେ ରହି ମୋ ସହିତ ପୂଜା ପାଇବ। କାରଣ ଶନିବାର ଦିନ ଯେଉଁମାନେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତି, ମୁଁ ସେମାନଙ୍କ ଉପରେ ପ୍ରସନ୍ନ ହୁଏ, ଆଉ ମୋ ସନ୍ନିଧରେ ତୁମେ ରହିକି ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନିବାର ଦିନ ପୂଜା ପାଇବ।